କୋଟିଆ ବିବାଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଦାଖଲ ପାଇଁ ସବୁ କାଗଜପତ୍ର ପ୍ରସ୍ତୁତ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଆସନ୍ତା 19ରେ ଅଛି ଶୁଣାଣି।
ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲା ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ଜଣେ ନାବାଳକକୁ ଅଭିଯୁକ୍ତ ଦର୍ଶାଇଥିଲା ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏସ୍ଆଇଟି।
ଏନ୍ଏମ୍ଏ ବାଇଲକୁ ନେଇ ଆସିଲା ନୂଆ ତଥ୍ୟ। 2014ରୁ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ହେଉଛନ୍ତି ପ୍ରାଧିକୃତ ଅଧିକାରୀ। ଗତକାଲି ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଥିଲେ, ବିଭାଗର ଜାଣତରେ ହୋଇଛି ବାଇଲ। ସେପଟେ ବୁଝିବାକୁ ନାରାଜ ସେବାୟତ ସଂଘ।
ମଣ୍ଡିରେ ଧାନ ବିକ୍ରି ହୋଇନପାରିବାରୁ ତାତିଲେ ଗଞ୍ଜାମ ଜିଲ୍ଲାର ଛତ୍ରପୁରର ଚାଷୀ। ଧାନ ବସ୍ତା ରଖି ବଡ଼ମାଧପୁରରେ ରାସ୍ତାରୋକ। ପୁରୁଷୋତ୍ତମପୁର ଛତ୍ରପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।
ଭାରତ ଚୀନ ସୀମା ବିବାଦରେ ସୁଧୁରୁଛି ସ୍ଥିତି। ପାଙ୍ଗଙ୍ଗ ହ୍ରଦ ନିକଟ ଫିଙ୍ଗର 4ରୁ ଧୀରେ ଧୀରେ ହଟୁଛି ପିଏଲ୍ଏ। ଭଙ୍ଗା ହେଲା ଏଲ୍ଏସି ନିକଟରେ ଥିବା ହେଲିପ୍ୟାଡ୍ ଏବଂ ଜେଟି।
ଦେଶରେ କଡ଼ାକଡ଼ି ଭାବରେ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ମଧ୍ୟରାତ୍ରରୁ ସମସ୍ତ ଟୋଲଗେଟ୍ରେ ନିୟମ ଲାଗୁ। ଅମାନିଆ ଗାଡ଼ି ଚାଳକ ଭରିଲେ ଦୁଇଗୁଣା ଟୋଲ୍।
ବଲିଉଡ ଅଭିନେତା ସନ୍ଦୀପ ନହନଙ୍କ ଆତ୍ମହତ୍ୟା ଅଭିଯୋଗ। ମୁମ୍ବାଇ ଗୋରେଗାଁव ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ଏମ୍ଏସ୍ ଧୋନି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ କରିଥିଲେ ଅଭିନୟ।
ଏବଂ ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ପୂଜା ଆୟୋଜନ। ସଂକ୍ରମଣ ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ସରକାର। ସେପଟେ ଶ୍ରୀକ୍ଷେତ୍ରରେ ଆଜି ରଥକାଠ ଅନୁକୂଳ।